ବିନା କାରଣ କେନୁ?
ଭାଉଜ ନାହାନ୍ତି, କଣ ଆଉ କହିବି ମୁଁ?
ହଁ,
ଭାଉଜ ଆସିବାର ଥିଲା, ଆସିନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଡାକିନ।
କୋ ଭାଇ? ଭାଉଜ ନା କ'ଣ? ଭାଉଜ ନା କ'ଣ?
ଭାଇ, ଯେତି ଯେତି ଖାଇଲ ତା ଇମ୍ପ୍ରୁଭ ଦିଅ। କଣ କି କିଛି କହୁନ?
କହୁନୁ।
ହଁ, ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ଭାଉଜ ଆସିନାହାନ୍ତି।
କାହାନ୍ତି?
ବର୍ଷା ଭାଉଜ ଆସିନାହାନ୍ତି।
କାହାନ୍ତି?
ବର୍ଷା ଭାଉଜ ଆସିନାହାନ୍ତି।
କାହାନ୍ତି?
ଏଠି ଆସ, ଆସ, ଆସ।
ସିଏ ପଳଉଛି, ଆଉ କି ଇଣ୍ଟରଭ୍ୟୁ ତମେ କରୁଛ? ନା, ଆସିବା କଥା।
ନାଇଁ।
ଆମର ମ୍ୟାନେଜରକୁ ଡାକ। ବିଦ୍ୟାଧର ଆଉ ଗୋଟେ ଚୁଲବୁଲୁ, ବୁଝିଲୁ? ଉପୁଡ଼ା ଖିଆକୁ ଗାଣ୍ଡି ମରା, ଉପୁଡ଼ା ଖିଆକୁ ଗାଣ୍ଡି ମରା, ଉପୁଡ଼ା ଖିଆକୁ ଗାଣ୍ଡି ମରା। ତାପରେ ପଇସା ମଧ୍ୟ ମ୍ୟାନେଜର ବାପା ମା ଏମିତି ପଇସା ବଣ୍ଟା। ଫାର୍ଷ୍ଟ ଟାଇମ୍ ଦେଖିଲି ବ୍ରହ୍ମପୁର ଲାଞ୍ଜପଲ୍ଲୀରେ ଭୋଟ ଦେଲା ଭଳିଆ ଜଣେ ଭିତରକୁ ଯିବ, ସିଏ ଆଇଲା, ଆଉ ଜଣେ ପୁଣି ଭିତରେ ପଇବ, ବୁଝିଲୁ? ହଁ, ଆଉ କିଏ ଦେଖିବାକୁ ଆଉ ଥରେ ଯାଇକି ଦେଖିବୁ ବୋଲେ ତମ ନମ୍ବର ବାହାରିନି ବୋଲେ ଥାନା ଆଗେ ଆଧାର।
ନମ୍ବରଟା କେତେବେଳେ ବାହାରିବ?
ଆଉ କେତେ ଦିନ ଗଲେ, ଆଉ କେତେ ସମୟ ଯାତା ବୋଲେ ଆଧାର କାର୍ଡ ମାଗିଥାନ୍ତା। ମୁଁ ଭିତରେ ଗଲି, କି ସେବା ଆମ ନମ୍ବର କହିଲା ଆମ ନମ୍ବର ପେମେଣ୍ଟ ପୁଣି ପାଇଲୁ, ନମ୍ବର ଆଇଲେ କି ବୁଝୁଛୁ।
ଯିଏ କହିଲା ସିଏ କହିଦଉନ ନାଁଟା।
କହିଲେ ନାଁଟା କହିଲେ ଭଲ
କହୁନ ନାଁଟା ଟିକେ।
ପାଳ ଭୂତ ହେଇ ହେଇ ତା ଜୀବନ ପଳଉଛି।
ପିଲାର ଭଲ ହେଇଛି, ଉଠ ଫଟୋ। ପିଲାର ଭଲ ହେଇଛି ଫଟୋ ଉଠ, ଭଲ, ହଁ, ଭଲ ହେଇଛି, ଉଠ।
ତମେ ତ ଚିନି, ମୁଁ ତ ଚିନି, କେତେବେଳେ କେତେବେଳେ ଭୂତ କ୍ୟାରେକ୍ଟର
ହଁ ରେ ବାପା।
ହଁ, ଆଉ
ପଇଯାଉଛି ନା।
ହଉ ରେ ବାପା, ହଉ ରେ, ଏକାଠି ହେଲା ରେ, ହଁ କରୁନୁ।
ସେଟା ସବୁବେଳେ ଭୂତ ଏକା କରିବ, ତାପରେ ଆଉ କୋଉଟା ହବନି।
ନାଇଁ, ତମେ ଯୋଉଟା କରୁଛ ମୁଁ ସେଇଟା କରୁଛି, ଆଉ ଅଲଗା କଲ କେତେବେଳେ କେତେବେଳେ ପଇବାକୁ ପଡିବ, ନ ପଇଲେ ହବ କି?
ଆଉ ତୁ ଆଉ କିସରେ ପଇଲେ ଏଇ ଭୂତ ଯାକ କିଏ ସମ୍ଭାଳିବ?
ନହେଲେ ବିଜାର ଲାଗୁଛି ପୁରା।
ତତେ ତ ବଢିଆ ଭିଟାମିନ ଫୋନ ଦେଇ ଆଉ
କେତେବେଳେ କେତେବେଳେ କ୍ୟାରେକ୍ଟର ଚେଞ୍ଜ କରିବାକୁ ପଡିବ ନା, ନହେଲେ ବିଜାର ହେଇଯିବ।
କେତେବେଳେ ବିରାଉଧ, କେତେବେଳେ ସେ ପାଳ ଢୁକ ଏମିତି।
କେତେବେଳେ ପାଳଭୂତ ଯିବୁ, କେତେବେଳେ କାର୍ଟୁନ ଯିବୁ, କେତେବେଳେ ତମର ଭଳିଆ କମେଡିଆନ ହେଇଯିବୁ, କେତେବେଳେ ରଜା ନାଟରେ ତମର ଭଳିଆ ଏଟାରେ ଯିବୁ, ନୀଳାବତୀରେ ଯିବୁ, ଦଣ୍ଡକାରରେ ଯିବୁ, ଯାଦୁକାରରେ ଯିବୁ। ତମେ ଯେମିତି ଯାଉଛ ରଜା ନାଟରେ, ଆମେ ହେଲେ ସେମିତି ଯାଉଛୁ। କେତେବେଳେ କୋଉ କ୍ୟାରେକ୍ଟର ମିଳୁଛି, ଚଳେଇବାକୁ ପଡିବ ନା, କଳିଯୁଗ ପରା, ନହେଲେ କେମିତି ହବ?
କହୁଛି ମୁଁ ବାଘର ପଛଆଡେ ପଇବି, ପଛଆଡେ ପଇବି ବୋଲୁଛି। ଆଗାଡେ ପରେ ବେଲେ ନାଇଁ, ମୁଁ ମତେ ଚକୁଡି ଦବ। ନାଇଁ ନା, ମୁଁ ପଛଆଡେ ପଇବି, ତୁ ଆଗାଡେ ପଇକି ଡେ ବୋଲୁଛି।
ଖୋଲା ହେଇଯାଉଛି, ଆଉ ଟିକେ ପରେ ଖୋଲା ହେଇଯିବ।
ଆଉ ଗୁରୁ ଶିଷ୍ୟ ପିଲା
ପଚାର
ଆଗାଡେ ପୁଣି ପଇଲେ ଆର
ଆଉ
ଟିକେ, ଫାର୍ଷ୍ଟ ନମ୍ବର ଟିକେ ଫୋନ କରୁନ।
ମୁଣ୍ଡ ଟେନସନ ହେଇଯାଉଛି। ନାଇଁ, ଭଲ ପିଲାଟା, ବୁଝିଲ ନା ନାଇଁ?
ବାହାର ପଟଲଣି ନା ଭିତରେ? ହେଲେ ଶୁଣ, ଫାର୍ଷ୍ଟ ନମ୍ବର ଟିକେ କଲ୍।
ତୁ
ମୁଁ ପଢେଇବି, ତମେ ମୋର ପଛରେ ଟିକେ ରୁହ।
ତୋ ଭଳିଆ ତ ଚାରିଟା ରହିଯିବା ବୋଲେ, ବୁଝିଲୁ? ଆମର ଇଣ୍ଡିଆ ଆମେରିକା ହେଇଯିବ, ଆଉ ଇଣ୍ଡିଆ ଆମେରିକା ହେଇଯିବ, ଆଉ ଇଣ୍ଡିଆ ଆମେରିକା ହେଇଯିବ ଆଉ।
ନାଇଁ, ତମ ଭଳିଆ ଯଦି ଚାରିଟା ରହିଯିବେ, ଆମ ଭାରତ ସାଉଥ ଆଫ୍ରିକା ହେଇଯିବ, ଭାରତ ସାଉଥ ଆଫ୍ରିକା ହେଇଯିବ, ଭାରତ ସାଉଥ ଆଫ୍ରିକା ହେଇଯିବ, ଭାରତ ସାଉଥ ଆଫ୍ରିକା ହେଇଯିବ।
ଏଇଟା ଶିବ ଭାଇ ଏବଂ ଟୁଙ୍ଗୁରୁ ଭାଇନା, ଯିଏ ଗଞ୍ଜାମ ଜିଲ୍ଲାର ଭଲ ଦର୍ଶକ, ତାଙ୍କର ଆଜି ବିକ୍ରମ ଭାଇଙ୍କର ଗୋଟେ ପାର୍ଟିରେ ଆଜି ଯୋଗ ଦେଇଛନ୍ତି।
ଯିଏକି କଲରାପଦର ମ୍ୟାନେଜର।
ଆଜି ଶିବ ଭାଇ କଲାପଦର ମ୍ୟାନେଜର ଭାଇ। ହଉ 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 ହଉ, ଚାଲୁ।
ଆମର SR ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ।
ସତ୍ୟ ଭାଇ, ବହୁତ ଧନ୍ୟବାଦ। ଏ ଯେଉଁ ଆସି ଯୋଗଦାନ ଦେଇଛନ୍ତି, ତାକୁ ମୁଁ ବହୁତ ଖୁସି ହେଉଛି। ଆଉ
ଆମର ଶିବ ଭାଇ କ'ଣ କହୁଛୁ କୁହନ୍ତୁ।
ସର୍ବପ୍ରଥମେ ମୁଁ SR ଚ୍ୟାନେଲକୁ ଧନ୍ୟବାଦ ଦେବି, କାହିଁକି ନା ଆଜି ଆମେ କଳାକାରର ପରିଚୟ ହେଇଛୁ SR channel ମାଧ୍ୟମରେ। ସମସ୍ତଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଏବଂ ମୋର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, SR ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କୁ ଲାଇକ୍ ଦିଅନ୍ତୁ। ଆଉ ଆଜି ହେଉଛି ଆମର ସୋନପୁର ସି ବିଚ୍ର ଦ୍ୱିତୀୟ ଗୋଟେ ମାନେ ବଣଭୋଜିର ଆୟୋଜନ ହେଉଛି। ଏଥିରେ ସମସ୍ତ ମାନେ ଗଞ୍ଜାମ ଜିଲ୍ଲାର ସମସ୍ତ କଳାକାର ଏଥିରେ ଯୋଗ ଦେଉଛନ୍ତି। ଆଉ କିଛି ସମୟ ପରେ, ଆଉ ଅଳ୍ପ ସମୟ ପରେ ଆମର ସମସ୍ତ କଳାକାର ପହଞ୍ଚିବେ। ଆଉ ଆମର ସିଦ୍ଧିଖଣ୍ଡି SR channel ଯିଏକି ତାଙ୍କ ସତ୍ୟ ଭାଇଙ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ।
ସତ୍ୟ ଭାଇ,
ଧନ୍ୟବାଦ।
ଧନ୍ୟବାଦ। ସତ୍ୟ ଭାଇ, SR channel ଆମର ବହୁତ ସାହାଯ୍ୟ କରୁଛନ୍ତି, ଆଉ SR ଚ୍ୟାନେଲକୁ ଯୋଗଦାନ କରନ୍ତୁ।
ଆମର ଆଉ ଗୋଟେ ରୋଷିଆ, ତାଙ୍କ ବ୍ରାହ୍ମଣ ହେଇଛନ୍ତି ନା ବ୍ରାହ୍ମଣ ହଁ ହେଇକିରି କି ରୋଷେଇ କରିଦେଉଛନ୍ତି, ରୋଷେଇ ଜଣା ନାହିଁ। ଦେଖ, ଆମର ସୋନପୁରର ମଙ୍ଗଳା ଭାଇ ଦେଖନ୍ତୁ, ଖାଲି ତାଙ୍କ ହସ ଖାଲି ଅଲଗା ପ୍ରକାର। ଆଉ ରୋଷେଇ ପିଆଜ କଷା ଚାଲିଛି। ଦେଖାଯାଉ, ଆଜି ବିକ୍ରମ ଭାଇଙ୍କର ବାହାଘର, ଆଡ଼ଭାନ୍ସ ବାହାଘର ପାଇଁ ହେଲେ ଦେଉଛନ୍ତି ଭୋଜି। ଛଡ଼ା କେମିତି ଚାଲିଛି?
ଅଦା ଛଡ଼ା ଚାଲିଛି, ଭଲ ଚାଲିଛି ଅଦା ଛଡ଼ା।
ହଉ, ଏ ଡୁଇଟା ବହୁତ ଭଲ ଥିବ ତ ଭାଇ?
ହଁ, ଭଲ ଦୁଡ। ଏଇଟା ଅଦା ନା, ଏଇଟା ହଉଛି ମଟନର ଝୁଳ ଗୁଡ଼ ଗୁଳା।
ଓ ହଉ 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 ହଉ।
ଆରମ୍ଭ କରିଦେବ କି?
ଆମର ଉଦୟନାଥ ଆଜ୍ଞା, ଯିଏକି ଗଞ୍ଜାମ ଟାଇଗର, ତାଙ୍କର ଗଞ୍ଜାମ ଟାଇଗରଟାକୁ କାଟିଦେବା ପାଇଁ ଜଣେ କହିଥିଲେ, ସେ କ'ଣ କହି ବୋଲୁଛନ୍ତି ସେ କାଟିବା ପାଇଁ କି ନ କାଟିବା ପାଇଁ ଆଜ୍ଞା କୁହନ୍ତୁ।
କିଏ କହିଥିଲେ କହୁନାହାନ୍ତି ଆପଣ କାଟିଦେବା ପାଇଁ?
ସେ ତ ମୁଁ କହିପାରିବିନି, ଆପଣ କୁହନ୍ତୁ।
ଦେଖିଲେ ନା, ମୁଁ କହୁଛି ସେମିତି କିଛି ମୋର ନାହିଁ। ମାନେ ଯିଏ କାଟିଦେବ ବୋଲି କହିଛି ଶୁଣିଲି, ସେ କାଟିଦେବା ପୂର୍ବରୁ ସେ ମୋ ପାଖକୁ ଆଇକିରି କେଉଁ ହିସାବରେ କାଟିବ ସେ କହୁ, ସିଏ ମୋଠୁ କେଉଁ ବିଦ୍ୟାରେ ସିଏ ଅଧିକ ହେବ, ମୁଁ ସେଇଟା ତାକୁ କହୁଛି। ଗଞ୍ଜାମ ଟାଇଗର ମୋତେ କ'ଣ ଇଏ ସାମାନ୍ୟ ଲୋକ ଯାହା ଦେଇଥିଲେ ନା, ତ ଏ ମାଷ୍ଟର ଦେଇଥିଲେ ନା କିଏ ଦେଇଥିଲା ମୋତେ ଗଞ୍ଜାମ ଟାଇଗର? ହେଲା, ମୁଁ ଯେଉଁଠି ପାଇବା କଥା ସେଇଠୁ ପାଇକିରି ଆଇଛି ନା ଗଞ୍ଜାମ ଟାଇଗରଟା ଏଇଠି। ସେଟା କାଟିଦେଇ ଯେଉଁ କହିଲା ବେଲା, ସେ ଯିଏ କାଟିଦେବି ବୋଲି କହୁଛି ତାର କ୍ଷମତା ଥିଲେ ମୋ ପାଖକୁ ଆସୁ। ସେଇଟା ମୋତେ ଡୋନେସନ୍ ବନ୍ଧା ହେବ, 50,000 ଲାଗେ ଡୋନେସନ୍ ବାନ୍ଧିବା। ଆଉ କ'ଣ କହିବି କୁହ?
ଆଜ୍ଞା, ତ ଆମେ ଯୋଉ ପାର୍ଟିଟା ଆସିଛନ୍ତି, ଏଇଟା କାର ପାର୍ଟି?
ଏଇଟା ବିକ୍ରମ ସ୍ୱାଇଁଙ୍କର ପାର୍ଟି।
ବିକ୍ରମ ସ୍ୱାଇଁ ନା ଭୂୟାଁ?
କ'ଣ ବିକ୍ରମ?
ଭୂୟାଁ, ଭୂୟାଁ।
ହଁ, ବିକ୍ରମ ଭୂୟାଁଙ୍କର ପାର୍ଟି
ହଁ, କୋଉଥିପାଇଁ ହେଇଛି ଆଜ୍ଞା?
ଏଇଟା। ସିଏ ଗୋଟେ ମିଳନ କରିବା ପାଇଁ ଆଉ କଳାକାରମାନଙ୍କୁ ସବୁ ଏକଜୁଟ କରିକିରି ଗୋଟେ ସେ ତାର ଉଦ୍ଦେଶ୍ୟ ସେଇଟା। ସିଏ ତ ଆଇରେ ସବୁ ବିଜନେସ୍ କରୁଛି କଳାକାର ଧନ୍ଦାରେ, ଆଉ ସେଇଟା ପାଇଁ ଏଇଟା ଗୋଟେ କରିଛି। ଆଉ ହଉ, ଭଲ ନା, ସମସ୍ତେ ସମ୍ମିଳନୀ ହେବେ, ସମସ୍ତେ କଥାବାର୍ତ୍ତା ହେବେ, ଏଇଟା ଗୋଟେ ଭଲ କଥା।
ଆମର ମିତ୍ରମାନ ଆଜ୍ଞା କ'ଣ?
ଆଜି ଆମର ବିକ୍ରମ ଭାଇଙ୍କର ଅବଦାନରେ କଳାକାର ଏବଂ ଶିକ୍ଷକମାନଙ୍କର ଗେଟ୍ ଟୁଗେଦର କରିଛନ୍ତି। ସେଥିରେ ଆମେ ବହୁତ ଖୁସି ଅଛୁ। ଦେଖାଯାଉ କ'ଣ ହେଉଛି ଆଜି। ଆଜି ତ ଗୋଟେ ଖୁସିର ମାହୋଲ ହେଇଛି।
ସବୁ ମାଷ୍ଟର ଗୋଟେ ଗୋଟେ ଆସିବାର ଲାଗିଲାଣି, ଆହୁରି କିଛି କିଛି ମାଷ୍ଟର ଆସିବେ ଆମର ଚାଲିଛି। ଆମର ବାପ ଭାଇ କ'ଣ କହୁଛନ୍ତି, ଯିଏକି ଲକ୍ଷ୍ମଣ ଏବଂ ଅର୍ଜୁନ ହେଇଛନ୍ତି, ତାଙ୍କ ପାଟିରୁ କ'ଣ ଶୁଣିବା ଆଜି ଦିନରୁ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ମୁଁ ବିକ୍ରମ ଭାଇ ଆମକୁ ଗୋଟେ ମାସେ ତଳେ ମେସେଜ କରିଥିଲେ ଆଉ ପ୍ରୋଗ୍ରାମ କରିଛି ଭାଇ ଆସିବ ବୋଲି କହିଥିଲେ, ବୁଝିଲେ କି? ତ ଫେର ଫୋନ୍ କରିଥିଲେ, ତ ଆସିଛୁ। ସେ ଗୋଟେ ବନେଇଛନ୍ତି କ'ଣ ଭୋଜି ଭାତ କ'ଣ ବନେଇଛନ୍ତି ହେଲା, ଆଉ ମାଷ୍ଟରମାନେ ଆଉ କଳାକାରମାନଙ୍କ ସମ୍ମିଳନ ହେଇଛି ଏଠି ହେଲା। ଆଉ ତାପରେ କ'ଣ ତା ଉଦ୍ଦେଶ୍ୟ ମୁଁ ଜାଣିନି। ଆସିଛୁ ବାହାରେ ଖାଇବା ସରିଲେ ଦେଖିବା ବୁଝିବା ଆଉ କ'ଣ ହେଇଛି ଆଉ, ବୁଝିଲେ କି? ଆଉ କ'ଣ ପଚାର ସେ ପଚାର।
ବିକ୍ରମ ଭାଇର ଯୋଉ ପାର୍ଟିରେ ଯୋଗ ଦେଇଛନ୍ତି, କୋଉଥିପାଇଁ ପଚାରୁଛନ୍ତି?
ସେ ତ ମୋତେ କିଛି କହିନି। ତ ଆମେ କଳାକାରଙ୍କୁ ଡାକିଛୁ ବୋଲି କହିଲେ, ତ କଳାକାରମାନେ ଆଉ ସାର୍ମାନେ କିଛି ଆସିଛନ୍ତି। ଖାଇଲା ପରେ କ'ଣ କଥାବାର୍ତ୍ତା ହେବୁ ଆମେ ଆଉ କ'ଣ ହେଇଛି ବିଷୟବସ୍ତୁ ଆଉ, ବୁଝିଲେ? Okay, thank you.
ଆମର ଚୁଲବୁଲି ଭାଇ ଅଛନ୍ତି, ଦେଖନ୍ତୁ ଆଜି ତାଙ୍କ ଭିତରୁ କ'ଣ ଶୁଣିବା। ଆମର କୁଆଡ଼େ ଆସିଛ ଚୁଲବୁଲି ଭାଇ?
ଆଜି ଗୋଟିଏ ଖୁସିରେ ଭୋଜି ହେଉଛି। ସେ ଭୋଜିଟା ହେଉଛି କେବଳ ସମସ୍ତଙ୍କ ପାଇଁ। ସେ ଭୋଜିଟା କେବଳ ଜଣେ ଦେଉଛନ୍ତି, ଏକମାତ୍ର ସେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜଣେ ହାଇଲାଇଟ୍ କରିଥିବା କଳାକାର, ଯିଏକି ସୁପର୍ଣ୍ଣକାର ହାଇଲାଇଟ୍ କରୁଛନ୍ତି, ତାଙ୍କ ନାଁ ହେଉଛି ବିକ୍ରମ କୁମାର ଭୂୟାଁ। ବିକ୍ରମ ଭାଇ ବାହା ହେବେ, ତେଣୁ କରିକି ସାରା ଗଞ୍ଜାମ ଜିଲ୍ଲାରେ ଯେଉଁ କଳାକାରମାନେ ଅଛନ୍ତି ବାହା ହେବେ, ତେଣୁ କରିକି ଆଡ଼ଭାନ୍ସ ତାଙ୍କେ ଭୋଜି ଦେଉଛନ୍ତି, ଖୁସିରେ ଗୋଟେ ଦେଉଛନ୍ତି। ଦେଖିବା ଭାଉଜ ଫାଉଜ କେବେ ଆଣିବେ, କ'ଣ କରି ଆଡ଼ଭାନ୍ସ ଭୋଜି ଦେଉଛନ୍ତି ତ ଖାଇବା ପିଇବା ସବୁ ନାଚ ଗୀତ ଆନନ୍ଦରେ କରିବା। ଏଇଟା ହେଉଛି ବାହାଘର ଭୋଜି, ଏଇଟା ଆଡ଼ଭାନ୍ସ ବାହାଘର ଭୋଜି, ଆଡ଼ଭାନ୍ସ ଭୋଜି ଏଇଟା। ନାଇଁ, ଗଣ୍ଠବନ୍ଧାଟା ପରେ ହବ, କିନ୍ତୁ ଏଇଟା ଆଡ଼ଭାନ୍ସ ଭୋଜି। ଆଜି ମଟନ୍ ଟେ ହବ, ଚିକେନ୍ ଟେ ହବ, ସବୁ ହବ, ଆଉ ରାଇତା ମଧ୍ୟ ହବ, ସାଲାଡ଼ ହବ, ଘାଣ୍ଟ ହବ, ଚୁଙ୍ଗୁଡ଼ି ଆଣିଛି, ଚୁଙ୍ଗୁଡ଼ି ହବ, ମଟନ୍ ପକୋଡ଼ା ମଧ୍ୟ ହବ, ସବୁ ହବ।
ଆସି ପହଞ୍ଚିଲେ, ତାଙ୍କେ କିଛି କହିବେ। ଆମର ବିକ୍ରମ ଭାଇଙ୍କର ଯୋଉ ପାର୍ଟି ଅଛି, ସେ ପାର୍ଟିରେ କ'ଣ କ'ଣ କହିବେ କୁହନ୍ତୁ।
ପାର୍ଟିରେ ତ ଆହୁରି ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ହେଲି, ଆଉ ସମସ୍ତଙ୍କ ତ ମିଶିନି, ଆଉ କ'ଣ କହିବି ଆଉ। ପାର୍ଟିଟା ହେଉଛି ଏଇଟା ଗୁଡ୍, ମାନେ ଗେଟ୍ ଟୁଗେଦରଟା ଭଲ। ସମସ୍ତେ ଆମର ଗୁରୁଜନ ମାନେ, ସାଙ୍ଗସାଥି ଭିତରୁ କଳାକାର ସମସ୍ତଙ୍କର ଗୋଟେ ମୁହଁ, ମାନେ ନୂଆ ନୂଆ ମୁହଁ ଦର୍ଶନ କରିବା, ସମସ୍ତଙ୍କ ଭଲ ଫ୍ରେଣ୍ଡସିପ୍ ହିସାବରେ ଆଜି ଗୋଟେ ନୂଆ ବର୍ଷର ଇଏ ଉପରେ ସେ ଉପରେ ଗୋଟେ ତାଙ୍କେ ଗୋଟେ କରିଛି, ସେ ଅଭିଯାନକୁ ଆମେ ଆସିଛୁ। ଆଉ
ନାଇଁ, ଯୋଉ ପାର୍ଟିଟା ହେଇଛି ବର୍ତ୍ତମାନ କ'ଣ ଥାଇକିରି ଉଦ୍ଦେଶ୍ୟ ଥାଇ ହେଇଛି ନା ଖାଲିରେ ତାকে ଦେବି ବୋଲି ଦଉଛନ୍ତି?
ଉଦ୍ଦେଶ୍ୟଟା ଆମେ କିଛି କରୁନୁ, ସାର୍ ପହଞ୍ଚିବେ ଆମେ ପହଞ୍ଚିଛୁ, ଉଦ୍ଦେଶ୍ୟଟା ଆମେ ଜାଣିଥିଲେ ଆମେ କହିଥାନ୍ତୁ। ହେଲା କି?
ଆପଣ ଟିକେ ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ବଡ଼ ଖୁସିର ଦିନ, କାରଣ ହେଉଛି ଯିଏକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବିକ୍ରମ ଭାଇ, ଯାହାଙ୍କର ଅଭିନୟ ପୁରା ସାରା ଗଞ୍ଜାମରେ ଚହଳ ପକାଇଥିବା ସେଇ ବିକ୍ରମ ଭାଇ ଆମ ସମସ୍ତଙ୍କୁ ବନ୍ଧୁ ମିଳନର କାର୍ଯ୍ୟକ୍ରମ ରଖିଛନ୍ତି। ମା କୋରେଶୁଣୀ ଲୋକକଳା ନିର୍ଦ୍ଦେଶକ ସଂଘକୁ ମଧ୍ୟ ସେ ନିମନ୍ତ୍ରଣ କରିଛନ୍ତି। ତେଣୁ ଆମର ମାଷ୍ଟର ସଂଘର ସମସ୍ତ ନିର୍ଦ୍ଦେଶକମାନେ ଆସି ଉପସ୍ଥିତ ହେଲେଣି, ସମସ୍ତ କଳାକାର ମଧ୍ୟ ଉପସ୍ଥିତ ହେଲେଣି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏ ଜାଗା ମଧ୍ୟ ଅତି ଆନନ୍ଦଦାୟକ ଜାଗା, ସୁନ୍ଦର ଜାଗା। ଧନ୍ୟବାଦ ସମସ୍ତଙ୍କୁ ମୋର। ଆମର SR ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ତାଙ୍କ ସୁନ୍ଦରୁ ଦେଖନ୍ତୁ। ଆପଣ ସାର୍ ଯୋଉ ସୋନପୁର ଆସିଛନ୍ତି, କାହାର ଇନଭାଇଟ୍ରେ ଆସିଛନ୍ତି?
ବିକ୍ରମ, ଆମର କଳାକାର ବିକ୍ରମ ଭାଇ, ସେ କହିଥିଲେ, ଫୋନ୍ କରିଥିଲେ, ସାର୍ ଆସନ୍ତୁ ଆଉ ଗୋଟେ ସବୁ କଳାକାର ସମ୍ମିଳନୀ କରିବା, ସବୁ ମାଷ୍ଟରମାନଙ୍କୁ ସବୁ ମିଶିବା। ବୋଲେ ସବୁ ଆସିଥିଲୁ ଯେ କାହିଁ କେତେ ଜଣ ଆସିଛନ୍ତି, କ'ଣ ଏ ସବୁ କଳାକାରମାନେ କେତେ ଆସିଛନ୍ତି ସବୁ। ଯାହା ହଉ, ଏଇଟା ଗୋଟେ ମହାମିଳନ ଭଳିଆ।
ଆପଣ କେତେ ଖୁସି ହଉଛନ୍ତି?
ନାଇଁ, ଖୁସି, ଠିକ୍ କାମ ଠିକ୍ ଅଛି, କିନ୍ତୁ ସମସ୍ତେ ଏକତ୍ରିତ ହେଲେ ଭଲ ହୁଅନ୍ତା। ଏ ଯେଉଁ ନାଟକ ସମୟ ସୀମା ଯେଉଁ 40 ଘଣ୍ଟା କରୁଛନ୍ତି, ଏ 40 ଘଣ୍ଟାଟା ଯଦି କମିଥାନ୍ତେ, କଳାକାରଙ୍କୁ ଯେଉଁ ଅନୁରୋଧ କରାଯାଉଛି, କଳାକାରମାନେ ସମସ୍ତେ ସଚେତନ ହୁଅନ୍ତୁ। ଏ 40 ଘଣ୍ଟାଟା କେମିତି ଯେଉଁ ଆମର ଯେଉଁ ଟାଇମ୍ ଥିଲା ସେ ଟାଇମ୍ କଲେ ଭଲ ହୁଅନ୍ତା।
18 ଘଣ୍ଟା ଆଜ୍ଞା, 18 20, ଆହୁରି 48 କରିବେ।
48।
ତମ ମାଷ୍ଟର ମାନେ କହିଲା ଆଉ ଟିକେ
ଧନ୍ୟବାଦ ଆମେ ବିକ୍ରମ ଭାଇ ଦଉଛୁ, ଯେହେତୁ ସମସ୍ତ କଳାକାରକୁ ଏକତ୍ରିତ କରିବା ହେତୁ। କିଛି କିଛି କଳାକାର ସାର୍ ତ କହିସାରିଛନ୍ତି, ଯେତିକି କହିଛନ୍ତି ପୁରା ଏକ୍ସଲେଣ୍ଟ। ଆହୁରି ଟିକେ କହିବେ, କ'ଣ କହିବେ?
କୁହନ୍ତୁ ଆଜ୍ଞା। ନାଇଁ ନାଇଁ, ଭଲ କୁହ।
ମୁଁ
20 ଘଣ୍ଟା
ଏଇଟା କାହା
ତମକୁ ପ୍ରଥମରେ କହିଥିଲି, ମୋତେ ଯେତେବେଳେ ଇଣ୍ଟରଭ୍ୟୁ କରିଥିଲ କହିଥିଲି କ'ଣ ଯେ ସବୁ ଭୁଲ କଳାକାର ମାନଙ୍କର, ଭୁଲ କଳାକାର ମାନଙ୍କର, ମାଷ୍ଟର କିଛି ନାହିଁ, ମାଷ୍ଟର ନୁଚରେ କୁଡ଼େ କିଙ୍କର ଭଳିଆ ଦେଖୁଛନ୍ତି କଳାକାର।
ମାଷ୍ଟର ମାନେ ନାହିଁ। କିଏ
ବନ୍ଦ କର, ବନ୍ଦ। ତମେ ତୁନି ବଡ଼ି ବସ ହେ, ତମେ ତୁନି ବଡ଼ି ବସ ହେ ବୋଲୁଛନ୍ତି।
କଥାଟା କହିଲେ ବଡ଼ ଇଏ ହବ।
କହିଲା ପରେ ଥା ତୁନି ବଡ଼ି ବସ ହେ ଆଜ୍ଞା ମାଷ୍ଟର ନା ଆମେ ଆଉ କ'ଣ? ତେଣୁକରି ତମେ ଯୋଉଟା କରୁଛ କର ବାବୁ, ତମେ ଜୁହାର ମାରିଦଉଛ।
ନାଇଁ, ଏବେ ସମସ୍ତ କଳାକାର ମାଷ୍ଟର ବନ୍ଦ କର ବୋଲେ ବନ୍ଦ କରିବେ କି ବୋଲେ ସେଇଟା ସମସ୍ତେ ଜୟ କର ବୋଲେ ସମସ୍ତେ ଠିକ।
ଏବେ ରଙ୍ଗ ବାହାରିବ। RDC କି ଦେଇଛୁ, କଲେକ୍ଟରକୁ ଦେଇଛୁ, SP କି ଦେଇଛୁ, ଚିଫ ମିନିଷ୍ଟର। ଦେଖ ଏଥର କେମିତି ବାହାରିବ ଗ୍ୟାସ।
ମାଷ୍ଟର କହିବ ବନ୍ଦ କର ବୋଲେ ବନ୍ଦ ହେଇଯିବାର ଅଛି।
ହଁ
ଆଉ କଳାକାର କହିବେ ଆଜ୍ଞା ସିଏ ହେଇନି, ସେପଟ ହଉ ନ ହଉ।
ହଁ,
ଯଦି କଳାକାରକୁ ଆମେ ଅନୁରୋଧ କରୁଛୁ, ସାର୍ କହିବେ ବନ୍ଦ କର ବୋଲେ ବନ୍ଦ ହେଇଯିବାର ଅଛି ବୋଲେ ନାଟକ ଠିକରେ
ଏଟା ବନ୍ଦ ନା।
ଉଭୟ ଆଡ଼ୁ ବନ୍ଦ ହେଇଗଲେ ନାଟ ଠିକ ଟାଇମରେ ଚାଲିବ।
ଚାଲିବ।
ସିଏ ତ କରୁନି, ମୁଁ କାହିଁ କରିବି?
ହଁ, ଶୁଣିବାକୁ ତ ନାହିଁ, ଶୁଣିବାରେ ନାହିଁ କିଏ।
କିଏ ଜଣେ ବନ୍ଦ।
କଳାକାର ଆସିଛନ୍ତି। ରଙ୍ଗିଆ ଭାଇ କୁଆଡ଼େ ଆସିଛନ୍ତି?
ଭାଇ, ଏଠି ମୋତେ ଡକାଯାଇଛି ଯେ କି ବିକ୍ରମ ଭାଇଙ୍କର ଆଜି ଏଠି ପାର୍ଟି ହେଉଛି ସୋନପୁରରେ, ମୋ ଡାକିଛନ୍ତି। ମୁଁ ରଙ୍ଗନାଥ ଭାଇ, ଯିଏକି ବିରାଉଦ ଆଉ ହନୁମାନ କରେ। ଆଉ ମୋର ରୂପ ଦେଖି ଓଡ଼ିଶାବାସୀ, ଆମର ଗଞ୍ଜାମବାସୀ ମୋତେ ମତଲବ ବହୁତ ଉତ୍ସାହିତ ଅଛନ୍ତି।
ସମସ୍ତେ ବି ଆମେ ବି ପସନ୍ଦ କରୁଛୁ ରଙ୍ଗିଆ ଭାଇ ହନୁମାନ
ଆଜ୍ଞା।
ତାଙ୍କର କାଟ ଖିଆ ଇଟା ଖିଆ ବହୁତ ପୁରା ପ୍ରସିଦ୍ଧ ଅଟେ।
ଆଜ୍ଞା।
ତ ଏଇଠି ବିଚ୍ରେ ବହୁତ ଭଲ ଲାଗୁଛି କି ଜାଗାଟା?
ଆଜ୍ଞା, ଏଠି ବିଚ୍ ବହୁତ ପସନ୍ଦ ଆଜ୍ଞା।
ହୁଁ
ଯିଏକି ବିଚ୍ଟା ହେଉଛି ସୋନପୁର, ମାନେ ଆମର ଗଞ୍ଜାମଙ୍କ ନମ୍ବର 1 ଜାଗାଟା ବହୁତ ପସନ୍ଦ।
ହୁଁ ହୁଁ। ଆଉ କେତେବେଳେ ଭୋଜି ଖାଇବେ?
ଆଜ୍ଞା, ଭୋଜି ତ କହିଛନ୍ତି 12ଟା ଘଣ୍ଟେ ଭିତରେ, ଟାଇମ୍ ତ ଅତିବାହିତ ହେଇଗଲାଣି।
ହୁଁ
ଆଉ ସବୁ ତ ଖୁସିରେ ଅତିବାହିତ, ବହୁତ କଳାକାର ଆସିଛନ୍ତି ଆଜ୍ଞା।
ହୁଁ ହୁଁ।
ଏ କି ବିକ୍ରମ ଭାଇଙ୍କ,
ତତ୍ତ୍ୱାବଧାନ।
ହଁ, ଯିଏକି ବହୁତ କଳାକାର, ମତଲବ ଗଞ୍ଜାମରେ ଯିଏକି IPLର ନମ୍ବର 1 ମାନେ ଚଳେ, ଯିଏକି ବିକ୍ରମ ଭାଇ,
ହୁଁ
ତା ମାନେ ସମସ୍ତେ କଳାକାର ବହୁତ ପସନ୍ଦ କରେ।
ହୁଁ
ଯିଏକି ଖାଇବାରୁ ମତଲବ ଯିଏକି ଖର୍ଚ୍ଚ ପର୍ଯ୍ୟନ୍ତ ସେ କେବେ ବି ଭୁଲେନି।
ହୁଁ
ସେ ଆମକୁ ଡାକିଛନ୍ତି, ଆମେ ଆଇଛୁ, ତାକୁ ଆମେ ଯେମିତି ସ୍ୱାଗତ କରିବୁ।
ହୁଁ ହୁଁ ହୁଁ।
ଏଠି ଦେଖିବାକୁ ଆମେ ଅନୁରୋଧ କରୁଛୁ, ଟିକେ ଆଗକୁ ଦେଖନ୍ତୁ।
ନିଶ୍ଚିତ। ହଉ, ରହୁଛୁ।
ଆଜ୍ଞା, ରହୁଛି, ନମସ୍କାର।
ସବୁଦିନ ପାଇଁ ମନେ ରଖନ୍ତୁ।
ହଉ, ସବୁବେଳେ ପାଇଁ
ରଙ୍ଗିଆ ଗୁଣିଆ ହନୁ ପସନ୍ଦ କରନ୍ତୁ।
ନିଶ୍ଚୟ, ନିଶ୍ଚୟ। ଅଛି, କ୍ୟାମେରା ଅଛି, ଗାଡ଼ିରେ ଅଛି କ୍ୟାମେରା ଅଛି, ମୋବାଇଲ ଅଛି। ଆମେ ଟିକେ ପଳେଇ ଆସିଛୁ ସି ବିଚ୍, ଆମର ସୋନପୁର। ଆମର ଟୁଙ୍ଗୁରୁ ଭାଇ ଅଛନ୍ତି, ଆମର ମ୍ୟୁଜିକ୍ର ଭିଲିଆନ।
ହେଲା ହେଲା। ଯାଇଛି ଆଣିବାକୁ, 22 ଘଣ୍ଟା ଯେତେବେଳେ ଛିଡ଼ିଗଲା ମୁଁ ଭାଙ୍ଗିଦେଲି। ଏ ବିକ୍ରମ ପଚାରେ ସେ ନଡ଼ିଆ ନା କଦଳୀ ଏତେ ଆଣିବାକୁ ଯାଇଛି।
ଗୁରୁଣ୍ଡି ନାଚ ଯୋଉ
ହେଲା ନା, ମତେ ପଳେଇଲେ ପୁରା ମାରିବାକୁ।
ତାପରେ ପଣା ଧରିଲା ବେଳେ ଏଗ୍ରିମେଣ୍ଟ କରିକି ଆଜ୍ଞା
ତାର ଚୁଡ଼ି ଦରେ ମାଇକିଆ ବୋଲି କୋ ମାଇକିଆ ମାଷ୍ଟର ତାକତ ଅଛି କି ମୋ
ମାତ୍ର
ପଇସା କାଟିଲେ କାଟିବ
କହିପାରିବ?
ଅଧା ମାତ୍ରା ଘରେ କହିକି କପଡ଼ା ପତ୍ର ପାଲଟି ପକେଇଥିଲେ।
ସିନା, ଆମେ ଏତିକି ଘଣ୍ଟା ନାଟ କରିବୁ ବୋଲି କହିକି ଇଏ କଲେ ହବନି।
ପାଲଟି ବୋଲି ଯା ମଜା।
ଏ ଭାଙ୍ଗୁନ ମ୍ୟାନେଜର ଅଧିକାରୀ ସେତିକି ଘଣ୍ଟାରେ। ନାଇଁ ନାଇଁ ଆଜ୍ଞା, ଆପଣ ଫାଇନ୍ ପକେଇଲେ ପକେଇ ସିନା, ଆମେ ଭାଙ୍ଗି ଦଉ ନାଟ
ହନୁ ଥିବ ଆଦିତ୍ୟ ହନୁ ଦିଟା ନଡିଆ ଭାଗିଦେଲା ରେ ବୋଲେ କାଳିଆ ହନୁ ଆରେ ଆଗରେ ପଡିଲା ଯେ ନଡିଆ ଭାଗିଲା, ସେ କୁଆଡେ ଭାଗିଲା, ଇଏ ଗାଡ଼ି ଭାଗିଲା।
ଆଜ୍ଞା ଟୁଙ୍ଗୁରୁ ଭାଇ, ଦେଖିଦିଅ, ପୁରା ଆସିବ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖ।
ଆଇଛନ୍ତି ଆଜ୍ଞା, ଆଇଛନ୍ତି ଆଉ।
ଟିକେ ହସିବାକୁ ପଡ଼ିବ ନା ଟିକେ ତାଙ୍କୁ। ଏଟା ପୁରା ବ୍ୟାକଗ୍ରାଉଣ୍ଡରେ ପୁରା ପଡ଼ିବ, ଆକ୍ଚୁଆଲ ବ୍ୟାକଗ୍ରାଉଣ୍ଡ।
Hello, hi hi guys.
ଏ ୱାଟ ଆଉ
ଇଏ ହଉଛି ଛତା, ମୁଁ ହଉଛି ଫିତା, ସେ ହଉଛି ସୀତା, ଇଏ ହଉଛି।
ଛାଡ଼ିବୁ ନାହିଁ ତାକୁ ଆଗା ତ ଖେଳିକି ଯାଉ ଇଏ ଆମ ମାଇକି ନହେଲେ ଦେଖୁ।
ନାଇଁ ନାଇଁ,
ଦେଖନ୍ତୁ, ଆମେ ଆସିଛୁ ଡେଙ୍ଗାପଦର ଦଶରଥପୁର ଆଉ ନଣପୁର କଇ କଇ।
ବାଏ ବାଏ।
ଆମେ ହଉଛୁ ଅନ୍ଧ୍ରା ଭାଇ।
ହେଲେ କମ୍ବିନେସନ ପୁରା ପୁରି ଡେଙ୍ଗା ପନ୍ଦର ବର୍ଷ। ହଁ,
ଆମ ନାରାୟଣପୁର, ତାଙ୍କ ଡେଙ୍ଗାପଦର ବା।
ଗଣେଶ ଭାଇ,
ଆକୁ ଟିକେ କର ଭଲସେ।
ଇଏ ଗୋଟେ ଛେଳି
ପିଣ୍ଟୁ ଭାଇ, କୁଆଡ଼େ ଆସିଲ? ଏଟା ପଇସା ଦେବ ନା ମାଗଣା?
10 କିଲୋ ମଟନ ଖାଇବ କହିଲେ କଣ ହବ?
ପଇସା ବୋଲେ ତେଲ ପକେଇଛୁ ହାତରୁ ଏବେ 200, ବୁଝିଲ।
ମାତ୍ର ହାତ ଟିକେ ପକେଇ ପାରୁନି ଆଉ ଝିଅଟାକୁ ଆଉ କହିଲେ କଣ ହବ?
ଆଉ ବାଟରେ ଆଇଲ ପୋଲିସ ଆଗୁଲା, ଲାଇସେନ୍ସ ନାହିଁ, କାଗଜପତ୍ର ନାହିଁ, ହେଲମେଟଟା ବଡ଼ କଷ୍ଟରେ କିଣିକି ଧରିକି ପଳେଇ ଆସିଲୁ। ପୁଲିସକୁ ଦେଖିକି ବାଉଡ଼ିକି ପଳେଇ ଆଇଥିଲୁ, ଗାଡ଼ି ବୁଲେଇ ଦେଇଥିଲୁ।
ଆହା
ଶଳା ଟର୍ଚ ଲାଇଟ୍ ପକେଇ, ଟର୍ଚ ଲାଇଟ୍ ପକେଇ, ଟର୍ଚ ଲାଇଟ୍ ପକେଇ ଧାଇଁ ଆଇଲା ଏକାଥରେ। ହେଲେ ଆମେ କିଛି ଭାବିଛୁ ଖଣ୍ଡେ ଦୂର ଯାଇକି ରହିଗଲେ ତାଙ୍କେ ଜଗିଏ ଜଗିଏ ପଳେଇଲେ ଆମେ ପାସ୍ ହେଇଯିବା ବୋଲିକି।
ଆହା ଆହା,
ଲାଇଟ୍ ଧରିକି ବୋଲଛୁ ଧାଇଁ ଆଇଲା, ଖଣ୍ଡେ ଦୂର ହେଲା ଆମେ ଠିଆ ରହିଛୁ। ଆଉ କ'ଣ ମ ଦେଖିକି ବାଉଡ଼ିକି ପଳ ବୋଲି ଗଲା।
ପୁଲିସ ନାଁଟା କହୁନୁ।
ନାଇଁ ସାର୍, ଆମର ଗୋଟେ ସାଙ୍ଗଟି ଏଠି ରହୁଛି ତ, ଆଉ ଫୋନ୍ କରିକି ତାକୁ ଡାକିବୁ ବୋଲି, ଘରଟା ଚିହ୍ନି ପାରିଲୁନି ତ। ଗଲା କୁଆଡ଼େ ଯାଉଛ? ନାଟକୁ ଯାଉଛୁ। ବେଗ୍ ଖୋଲେ, କ'ଣ ଅଛି? ବେଲା ବଡିସି ବ୍ଲାଉଜ ଜାଗା ଭଲ
କଣ
ଏବେ ସେଥିପାଇଁ ନାଟକୁ ଗଲେ ମେନ୍ ଲେଡ଼ିସ୍ ରୋଲ୍ କରୁଛୁ ବୋଲେ ଆଗେ ବଡିସି ବେଗରେ ଭରୁଛୁ, ନହେଲେ ପୁଲିସ ଧରିବ ଗଞ୍ଜେଇ ନେଇ ଆଉଛୁ ବୋଲେ।
ନହେଲେ
ହଁ, ଆଉ ଯଦି ତୁ କିଛି ଅଲଗା ଯନ୍ତ୍ର ବୋଲେ ତୁ ବାଜା ଫାଜା କିଛି ଧରିବ। ଏବେ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ହନୁମାନଙ୍କୁ ଏଇଟାକୁ ଲାଇସେନ୍ସ ଦରକାର ନାହିଁ, ତାଙ୍କର ପାନ କାର୍ଡ଼ ମିଳିଯାଇଛି, ଗଦା ଧନୁ ଦେଖିଲା ଏକା ଛାଡ଼ି ଦଉଛେ।
କାଇଁ କଥା
ହନୁମାନ ଏବେ ଗୋଟେ ଗୋଟେ ଷ୍ଟିଲ୍ ହାଣ୍ଡି କାଢୁନାହାନ୍ତି କି, ବୁଝିଲେ?
କଥା
ପୁରା ଲାଇସେନ୍ସ ପୁରାପୁରି।
ତାର ତ
ମୋର କିଛି ନାହିଁ।
ହେଲେ ଖୋଲିକି ଦେଖାଅ।
ଭିତରେ କିସ କି ମାରି ଦେଇଛି ନା କଣ ଦେଖାଗଲା। ଫୁଲ ମାଷ୍ଟରକୁ ବ୍ୟାଗ ଖୋଲିଲା, ଯାଇ କଣ୍ଟ କଲା।
ଏ ମନ୍ତ୍ରା କି ବାଟି ଧରି ଯାଇଛି ଆହୁରି।
ଆଜ୍ଞା ଟିକେ ବୁଲି ପଡ଼ନ୍ତୁ ସତ୍ୟନାରାୟଣ ଆଜ୍ଞା। ଆଜି ଖାଇଟା ହେଇଛି, ସେ ଖାଇବା ଉପରେ ଡିସ୍କସନ କରନ୍ତୁ।
ଏକ୍ସିଲେଣ୍ଟ,
ପୁରା ଆଗେ ଝାଳ
ଏକଦମ ଝାଳ ବାହାରି ପଡ଼ିଲାଣି, ଏକଦମ ଟପ୍ ହେଇଛି।
ବଢିଆ ହେଇଛି ଚିକେନ
ଆଉ ସବୁଠୁ ନଡ଼ିଆ ରାଇଟା ବଢିଆ ହେଇଛି।
ଗୀତ ଗାଇପାରିବେନି ଆପଣ ଭାଇ ଖାଇକି?
ଆଉ ଖଟା ପଡ଼ିଲେ ମଧ୍ୟ ଇଏ ମାରଦା।
କଣ ଖଲିଆ ଖାଲି ଦେଲ ପ୍ଲେଟ୍, ପଇସା ନା ମାଗଣା ବା?
ନାଇଁ, ଟିକେ ମାଗଣା, ଟିକେ ପଇସା। ଆଉ
ରଙ୍ଗେଇ ପୁରା ଖାଲି ଝାଳ କାଞ୍ଚୁଛ ପୁରା ଲାଗୁଛି।
ଆସ। ଯେ ଯିଏ ବାକି ଅଛି ଜଲ୍ଦି ପଳେଇ ଆସ।
ଭେଣ୍ଡି ଆଜ୍ଞା ହେଇছে କଣ ଟିକେ?
ଏଡେ ସତ୍ୟନା,
ଦଶରଥ ଆଉଛନ୍ତି, ରାମ ଭାଇ ଦଶରଥ, ତାପରେ
ହଁ,
ସତ୍ୟନା, ସତ୍ୟନା।
ଭାଇ। ହୁଁ,
ଟାଇମ୍ ବେଳକୁ ହଣ୍ଡ୍ରେଡ ଖାଇବା।
ନିଶ୍ଚିତ ନିଶ୍ଚିତ।
ଆଉ ଟିକେ ଯାଦୁଗରଟା ହବ ନା?
ଆଉ ଟିକେ ଲାଜ କଲେ ହବ କି? ଆମର ପରା ଏଇଟା ଗଣ୍ଠିବନ୍ଧା ଭୋଜିଟା, ଗଣ୍ଠିବନ୍ଧା ଭୋଜିଟା ବିକ୍ରମ ଭାଇ।
କୁଆଡେ ହାଡ ଦେଖନ୍ତୁ, ଏଇଠି ଆମର ଡାକା ଅଛନ୍ତି, ଏଇଠି ପିଣ୍ଟୁ ଭାଇ ଦେଖନ୍ତୁ ଭୋଜି। ଡାକା ତମର ଦି ଜଣ ଏଠି ବସି ଖାଇନି ଆପଣ?
ଆଜ୍ଞା, ମୋବାଇଲରେ ଆମର ଆଉ କାହା ବାହାରୁନି ଆଜ୍ଞା।
କୁଆଡେ ମୁଁ ଯାଉନି, କଣ କରିବି କହୁନାହାନ୍ତି?
ଅଡ଼ବାର ସମସ୍ତଙ୍କର ବାହାରୁଛି, କୋଳଥୁଳିରେ ବାହାରୁଛି, ରାମ ମାଷ୍ଟର କୋଉଟା ବାହାରି ଯାଉନି।
ରାମ ମ୍ୟାଡ଼ାମ ଥିଲେ କେତେ କଥା ହେବେ କହୁନାହାନ୍ତି?
ଏଟା ନାଇଁ।
ଆଉ ଭାତ ପୁରା ସରିବ
ପାତ୍ରାବୁ ପାତ୍ରାବୁ
ଇ ସତରେ।
ଅରେ ସତ୍ୟ ଭଲ କର।
ପିଣ୍ଟୁ ଭାଇ ଖାଲି ମୋବାଇଲ ଦେଖିଲ, ଭାତ ସରିବା ଗଲାଣି। ଅଜୟ ଯା, ଖାଇବା ଟାଇମ୍ ହେଇଗଲାଣି ଖାଲି ଇଏ
ଜୟ ଶ୍ରୀରାମ,
କହିଲେ ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ
ଡମ୍ବୁରା ଦେଖ, ରାମ ବାଟ ବନେଇ ଦେଇଛି, ଆଉ କଣ?
ଚିଙ୍ଗୁଡ଼ି ଅଛି। ଏଇ ସତ୍ୟ ଭାଇ, ଏଇଟା ଚିକେନ, ଏଇଟା ଚିଙ୍ଗୁଡ଼ି ଆଉ ଡମ୍ବରୁ ଭାଇ ହାଇଲାଇଟ୍ ରାମ।
ଓହୋ ହୋ,
ସାଦା ହେଇଛି, ସାଦା ହେଇଛି।
ବାହାରେ ଆମେ ଭିଡ଼ିଓ କରିଅଛୁ।
ଏଇଟା ଭାତ, ଏଇଟା ଚୁଙ୍ଗୁଡ଼ି ଶୁଖୁଆ ତରକାରୀ, ସେଟା ଚୁଙ୍ଗୁଡ଼ି ତରକାରୀ।
ଆମ ସୀତା
ଠିକ ନାହିଁ, କଣ କଣ ଆଇଟମ ହେଇଛି ପଚାରିବାକୁ ପଡିବ।
ଖାଉଛି, ଆମ ସୀତା
ମୁଁ କହିଦେଉଛି। ଚଲୁଲ ଭାଇ, କଣ ମାରୁଛ ବା?
ଏଇଟା ଭାତ,
କାଇ ଭାତ।
ସାଦା ନାହିଁ।
ଗଣେଶ ଭାଇ,
ଡାଲମା।
ଡାଲମା, ଡାଲମା।
ଡାଲମା, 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 ଡାଲମା।
କାଇ ବଡାଇ? ହଁ, ଡାଲମା ନା, ଏଇଟା କଣ ତରକାରୀ ପରା?
ଏଇଟା ଘାଣ୍ଟ ତରକାରୀ,
କାଇ କି ରାଇତା?
କୋଉ ରାଇତା? ରାଇତା, ଆମ୍ବୁଲ ରାଇତା,
ରାଇତା।
ଆମ୍ବୁଲ ରାଇତା।
କାଇ? ହଁ,
ଆମ୍ବୁଲ ରାଇ, ରାଇତା ନୁହଁ।
ଏଇଟା କଣ ଯେ?
ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ଚିକେନ।
ଚିକେନ, ଚିକେନ। କାଇ ଭାଇ, ତମେ ପ୍ଲେଟରୁ ନିଆଁ କାଢିଲ ଆଜି ଦେଖିଆ।
ପୁରା କେରକେରା ହେଇଛି, ସାଇଜ ଉପରେ ହେଇଛି।
ହଁ,
ଗୁଣମଣି
ଭଲ ଲାଗିଲା ଆମ୍ବୁଲ ଖଟା ନା?
ଗୋଟେ ହେଇଗଲା।
ଚନ୍ଦନ ଚିତାକୁ ଭଲ ଲାଗୁଛି ଆମୂଲ ଘଣ୍ଟା।
ହଁ।
ଭାତ ଦିଅ ନା, ଭାତ।
ନଗରୀ ନହେଲେ ଆଡି ବ୍ରାଣ୍ଡେଡ ଆଡୁ ସାର୍ଟ ଆଡୁ ସବୁ କିଣି 10 ଲକ୍ଷ ଟଙ୍କା କିଣିକିନା ମୁଁ ମୁଦା କରିବି, ମୁଦା କରିବି। ଶିବଧନୁ ଭଗନରେ ଯିଏ କହିବ 10,000 ଫାଇନ।
କିଏ କହିବ?
ଏବେ ଉଦ୍ୟମାନ କହିଲେ ଆଜ୍ଞା, କହିଛି ନେ।
ସେ ତ ସବୁ ମିଟିଂରେ କହୁଛି, ଆଉ ଲାଷ୍ଟକୁ ତୁନି ପଡ଼ି ବହି ପଡୁଛି ଆଉ ବୁଝିଲେ ନା ଆଜ୍ଞା?
ଏଇଠି ଟିକେ
ସିଏ ଉଦୟମାନ ଆଜ୍ଞା, ଆମର ନାଟ କରୁଛୁ ଆମେ, ତୁନି ପଡ଼ି କହୁଛନ୍ତି କମେଡ଼ିଆନ ପିଣ୍ଟୁ ଆଇବାକୁ ପଡ଼ିବ ଆଜ୍ଞା, କିଏ ନ ଆଇଲେ ହବନି।
ଏବେ ତାଙ୍କେ କହିଲେ ଯେ ଏ ଯୋଉ କମେଡିଆନରେ ଯିଏ କହିବ 10,000 ଫାଇନ ପକେଇବା।
ତାଙ୍କେ କହୁଛନ୍ତି।
କମେଡିଆନ ତମେ ଯୋଉ କହୁଛ ମତେ ଭଲ ଲାଗୁନି।
ହେଲା।
ନାଟଟି ହେଲେ ଜଣା ପଡ଼ିବ।
ତମେ ଯୋଉ କମେଡିଆନ କହୁଛ,
ତମକୁ ଦେଖିବାକୁ କାଣା ହଉଛି କି?
କଣ ଦେଖିବାକୁ କାଣା କହୁଛ ବୋଲେ?
କଣ ହେଲା?